ଶୀତର ପହିଲି ପରଶ ଆଣିଦେଇଛି ରୋମାଞ୍ଚ। ସକାଳର ଘନ କୁହୁଡ଼ି ଢେର ବିଳମ୍ବ ଯାଏ ନିଜର ପସରା ମେଲି ଧରୁଛି। ଥଣ୍ଡା ପାଗରେ କାକର ଭିଜା ପ୍ରକୃତି କେବଳ ସ୍ଥାନୀୟ ବାସିନ୍ଦା ନୁହେଁ, ପର୍ଯ୍ୟଟକଟିକୁ ବି ଆନମନା କରୁଛି। ପର୍ଯ୍ୟଟନର ପ୍ରକୃତ ସ୍ଥଳୀ କନ୍ଧମାଳ। ଶୀତର ମଜା ଉଠାଇବାକୁ ବାହାର ରାଜ୍ୟକୁ ଯିବା ବଦଳରେ ଏଠାକୁ ଆସି ପ୍ରକୃତ ମଜା ଉଠାଇ ପାରିବେ ଆପଣ। କନ୍ଧମାଳ ପାଇଁ ରାସ୍ତାଘାଟର ମଧ୍ୟ ଭରପୁର ସୁବିଧା ରହିଛି। ତେବେ ଓଡ଼ିଶାର କାଶ୍ମୀର ବୋଲାଉଥିବା ଦାରିଙ୍ଗିବାଡ଼ିରେ ବି ପହିଲି ଶୀତ ଅନୁଭୂତ ହୋଇଛି। ହାଲ୍କା ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି କନ୍ଧମାଳ ଜିଲ୍ଲା ସମେତ ଦାରିଙ୍ଗିବାଡ଼ି। ବିଗତ 48 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରଦ କ୍ରମଶଃ କମିବାରେ ଲାଗିଛି, ଯାହାଫଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ଦାରିଙ୍ଗିବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳ। ବିଗତ ଦିନ ଫୁଲବାଣୀରେ ତାପମାତ୍ରା 17 ଡିଗ୍ରୀ ଥିବାବେଳେ ଦାରିଙ୍ଗିବାଡ଼ିରେ ମଧ୍ୟ 16 ଡିଗ୍ରୀ ଭିତରେ ରହୁଛି ତାପମାତ୍ରା। ଶୀତ ଋତୁ ଆସିଲେ କନ୍ଧମାଳର ଭୂସ୍ୱର୍ଗ ତଥା ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି ଉପରେ ସମସ୍ତଙ୍କର ନଜର ରହିଥାଏ, ଯାହାକି ଶୀତ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠିକାର ଗହନ ବନ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଶୀତ ଆସିଲେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ଦାରିଙ୍ଗିବାଡ଼ିରେ ବର୍ତ୍ତମାନ 16 ଡିଗ୍ରୀରେ ପହିଲି ଶୀତ ଅନୁଭୂତ ହେଉଛି, ଯାହାକି ପ୍ରାତଃ ଭ୍ରମଣ ସାଙ୍ଗକୁ ଚାହା ଢୋକେରେ ଶୀତର ଭରପୁର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା।
ବାସ୍ତବରେ ଓଡ଼ିଶାର ଭୂସ୍ୱର୍ଗ ତଥା ଓଡ଼ିଶାର କାଶ୍ମୀର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ପହିଲି ଶୀତର ଆଗମନ ହୋଇଛି। ପହିଲି ଶୀତର ଆଗମନ ଆମେ ଅଞ୍ଚଳବାସୀ ସର୍ବଦା ବ୍ୟାକୁଳ ଥାଉ ପହିଲି ଶୀତ ପାଇଁ। ଯେତେବେଳେ ଆମେ ଏଇ ଯେଉଁ ପହିଲି ଶୀତ ଆସେ କନ୍ଧମାଳରେ, ତା'ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ଏଠିକାର ଯେଉଁ ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଶତାଧିକ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ। ରାଜ୍ୟ ତଥା ରାଜ୍ୟ ବାହାରେ ପର୍ଯ୍ୟଟକ ଶୀତର ମଜା ନେବା ପାଇଁ ଆସନ୍ତି, ଯାହା ଆମକୁ ଆମେ ତାହା ପ୍ରାତଃ ଭ୍ରମଣରେ ଆମେ ଅନୁଭବ କରିଥାଉ। ତେଣୁ ମୁଁ ଅନୁରୋଧ କରୁଛି, ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଏଇ ଶୀତର ମଜା ନେବା ପାଇଁ ମୁଁ ନିବେଦନ କରେ।
ପହିଲି ଶୀତ ଯେତେବେଳେ କି ପ୍ରବେଶ କଲା ଦାରିଙ୍ଗବାଡ଼ି ଅଞ୍ଚଳକୁ, ସେହି ସମୟରେ ଆସ୍ତେ ଆସ୍ତେ ପର୍ଯ୍ୟଟକମାନଙ୍କର ଇଏ ଯେଉଁ ଗହଳି ଆସ୍ତେ ଆସ୍ତେ ସମସ୍ତଙ୍କୁ ଆକୃଷ୍ଟ କରୁଅଛି। ଆପଣମାନେ ଯଦି ଏ ପହିଲି ଶୀତର ମଜା ନେବା ପାଇଁ ଚାହୁଁଛନ୍ତି, ଦାରିଙ୍ଗବାଡ଼ିକୁ ଆସିଲେ ହିଁ ଆପଣମାନେ ଜାଣିପାରିବେ। ପ୍ରାତଃ ଭ୍ରମଣ ପାଇଁ ସାଙ୍ଗ ମେଳରେ ମଧ୍ୟ ଅନେକ ଲୋକ ପ୍ରାତଃ ଭ୍ରମଣ କରିବା ପାଇଁ ଯାଉଛନ୍ତି। ଦାରିଙ୍ଗବାଡ଼ିର ପୂର୍ବ ଦିଗରେ ଶିବ ମନ୍ଦିର ପଟେ ଯାଆନ୍ତି, ପଶ୍ଚିମ ପଟେ ଗ୍ରୀନ୍ ବାଡ଼ି ପଟେ ଯାଆନ୍ତି, ଉତ୍ତର ପଟେ ଆମେ ଦେଖିବା ହିଲ୍ ଭ୍ୟୁ ପଟେ ଯାଆନ୍ତି।
ବଦଳିଲା ପାଗର ମିଜାଜ। ରାଜ୍ୟରେ ଅନୁଭୂତ ହେଲାଣି ପହିଲି ଶୀତ। କିଛି ଦିନରେ ଜାଡ଼ରେ ଥରିବ ସାରା ଓଡ଼ିଶା। ବିଶେଷ କରି ପହିଲି ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ସମେତ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ବି ପାରଦ ଖସିବାରେ ଲାଗିଛି। ଦାରିଙ୍ଗିବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।